ଛତ୍ରପୁର ହକି ଆସୋସିଏସନର ଆନୁକୂଲ୍ୟରେ ଏକ ଖେଳର ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅବସରରେ ଆମ ଓମକାର ଟିଭିର ଗଞ୍ଜାମ ଜିଲ୍ଲା ସମ୍ପାଦକ ନିମାଇ ଚରଣ ପଣ୍ଡାଙ୍କୁ ଛତ୍ରପୁର ହକି ଆସୋସିଏସନର ମିଡିଆ ସେଲ୍ ସଂଯୋଜକ ଭାବେ ଦାୟିତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କୁ ହକି ଖେଳର ଗୋଲପୋଷ୍ଟ ଜାଲ, ବାନିୟନ, ପେଣ୍ଟ, ବରଫ ପେଟି, ମେଡିକାଲ ବେଗ୍, ଗଲ୍ଫ ବକ୍ସ ଇତ୍ୟାଦି ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଥଲେଟିକ୍ ଅଧିକାରୀ ତଥା ଡେପୁଟି କଲେକ୍ଟର ସୁକାନ୍ତ ମିଶ୍ର, ଆନ୍ତର୍ଜାତୀୟ ସ୍ତରର ଖେଳାଳି ଓ କୋଚ୍ ମୋହନ ରାଉତ, ହକି ଆସୋସିଏସନର ସମ୍ପାଦକ ଶତ୍ରୁଘ୍ନ ନାୟକ, କୋଚ୍ ସନ୍ତୋଷ କୁମାର ଗୌଡ଼, ମନୋଜ କୁମାର ସ୍ୱାଇଁ, ଶେଖର ଚନ୍ଦ୍ର ବେହେରା, ବାଦଲ ପାଣ୍ଡେ, ଚନ୍ଦ୍ରଶେଖର ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁରରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଏବିସି ଟିଭି।